ଖଇରାକୁ ଏନ୍ଏସି ଘୋଷଣା ନେଇ ବିଜେଡ଼ି ତରଫରୁ ୬ ଘଣ୍ଟିଆ ଖଇରା ବନ୍ଦ ସଫଳ। ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସି ଘୋଷଣା ନେଇ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ୬ ଘଣ୍ଟିଆ ଖଇରା ବନ୍ଦ ସଫଳ ହୋଇଛି। ଅତ୍ୟନ୍ତ ଦୁଃଖର ବିଷୟ ଏହିକି ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖଇରାକୁ ଏନ୍ଏସି ଘୋଷଣା କରିଥିବା ବେଳେ ବର୍ତ୍ତମାନର ବିଜେପି ସରକାର ଅନ୍ୟାୟ ଭାବରେ ସେହି ମାନ୍ୟତାକୁ ବାତିଲ କରି ଲୋକମାନଙ୍କ ନ୍ୟାୟସଙ୍ଗତ ଅଧିକାରରୁ ଛଡ଼ାଇ ନେଇଛି। ଯେଉଁ ଅନ୍ୟାୟକୁ ବିରୋଧ କରି ଖଇରା ବିଜୁ ଜନତା ଦଳ ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଗଣବିକ୍ଷୋଭ କରାଯାଇଥିଲା। ଖଇରାକୁ ପୁଣି ଥରେ ଏନ୍ଏସି କରିବା ଦାବିରେ ସହସ୍ରାଧିକ ଲୋକଙ୍କ ସ୍ୱଚ୍ଛନ୍ଦ ଯୋଗଦାନ, ଏକତା ଓ ସଂଗଠନ ସୁନ୍ଦର ଦୃଶ୍ୟ ବ୍ଲକ ସମ୍ମୁଖରେ ଦେଖିବାକୁ ମିଳିଥିଲା। ବିଶେଷ କରି ଜିଲ୍ଲାରୁ ଆସିଥିବା ମାନ୍ୟବର ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ସୁଧାଂଶୁ ପରିଡ଼ା, ସ୍ୱରୂପ କୁମାର ଦାସ ବକ୍ତବ୍ୟ ମାଧ୍ୟମରେ ଏନ୍ଏସି ଘୋଷଣା ନେଇ ବିଜେପି ସରକାର ବିରୋଧରେ ଗର୍ଜନ କରିଥିଲେ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି କର୍ମୀମାନେ ପ୍ରକାଶ କରିଥିଲେ। ବାଲେଶ୍ୱରରୁ କୁଞ୍ଜଲତା ମହନ୍ତଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପୂର୍ବ ସରକାର ଯଦି ଗୋଟିଏ ଘୋଷଣାନାମା କରିଛନ୍ତି, ସେ ଘୋଷଣାନାମାକୁ ପରବର୍ତ୍ତୀ ସରକାର ସ୍ୱୀକୃତି ଦେବାରେ କୁଣ୍ଠିତ କାହିଁକି? କେଉଁ କାରଣ ପାଇଁ ସେମାନେ ପଶ୍ଚାତପଦ ହେଉଛନ୍ତି, କୁଣ୍ଠାବୋଧ କରୁଛନ୍ତି ତାକୁ ସ୍ୱୀକୃତି ଦେବାରେ? ଆପଣ ଜାଣି ରଖନ୍ତୁ ଯେ ଗତ ସରକାର 2024 ଫେବୃଆରୀ ମାସରେ ଓଡ଼ିଶାରେ 57ଟି ଅର୍ବାନ୍ ଲୋକାଲ ବଡ଼ିକୁ ନେବା ପାଇଁ ଘୋଷଣାନାମା ଜାରି କରିଥିଲେ। ତ ଏବେର ସରକାର ସେଇ 57ଟା ଯାକ ଇନ୍ ଟୋଟୋ ନେବା ପାଇଁ କାହିଁକି କୁଣ୍ଠା ପ୍ରକାଶ କରୁଛନ୍ତି? ଏବେ ଆପଣ ଜାଣିଛନ୍ତି, 2024 ସୁଦ୍ଧା ଓଡ଼ିଶାରେ 83ଟି ଏନ୍ଏସି ଅଛି। ଯଦି ଘୋଷଣା କଲେ, ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, 16ଟା ନୂଆ ଏନ୍ଏସି ନିଆଗଲା, କ'ଣ ଅସୁବିଧା ଥିଲା ପୁରା 57ଟା ନେଇଯିବା ପାଇଁ? ଆମର କହିବା କଥା, କାହିଁକି ପାତାର ଅନ୍ତର ନୀତି, କ'ଣ ପାଇଁ ବୈମାତୃକ ନୀତି, ଯେ କେଉଁ ପାରାମିଟରକୁ ନେଇକି ସିମୁଳିଆ କରାଯାଇପାରିବ, କେଉଁ ପାରାମିଟରକୁ ନେଇକି ଖଇରା କରାଯାଇପାରିବ ନାହିଁ, ଏକଥା ପ୍ରକାଶ କରନ୍ତୁ। ଆମେ ଜାଣିପାରିବା ସରକାରଙ୍କର ଯେଉଁ ନଗର ଉନ୍ନୟନ ବିଭାଗର କେଉଁ ଗୁଣୀ ଜ୍ଞାନୀ ପ୍ରାଜ୍ଞ ବିଜ୍ଞ ସରକାରୀ ପଦାଧିକାରୀମାନେ ଅଛନ୍ତି, ଯେଉଁମାନଙ୍କ ପରାମର୍ଶରେ ସରକାର ସିମୁଳିଆକୁ ଯୋଗ୍ୟ ବିବେଚିତ ଭାବୁଛନ୍ତି, ଖଇରାକୁ ଯୋଗ୍ୟ ବିବେଚିତ କରୁନାହାନ୍ତି। ଆମେ ବି ଜାଣିବା, ଆମେ ଆମ ଜ୍ଞାନରେ ଜାଣିବା ଦରକାର, ଓଡ଼ିଶା ସରକାରଙ୍କର ନଗର ଉନ୍ନୟନ ବିଭାଗର ଯେଉଁ ଜ୍ଞାନୀ ଗୁଣୀ ପ୍ରାଜ୍ଞ ବିଜ୍ଞ ପଦାଧିକାରୀମାନେ ଅଛନ୍ତି, ସେମାନଙ୍କର କେଉଁ ପାରାମିଟର ହିସାବରେ, କେଉଁ ଇଣ୍ଡିକେଟର ହିସାବରେ ଖଇରାବାସୀ ବଞ୍ଚିତ ହେବେ ଏନ୍ଏସି ସୁବିଧା ପାଇବା ପାଇଁ। ଇଏ ଗୋଟିଏ ପ୍ରାସଙ୍ଗିକତାର ବିଷୟ। ଆଜି ଆପଣ ଦେଖନ୍ତୁ, ଇଏ କଥାକୁ ଗୋଟିଏ ସୂତ୍ରରେ ଛିଡ଼େଇ ଦେଲେ ଯାଇଥାନ୍ତା ଯେ ଗତ ସରକାର 57ଟା ଘୋଷଣାନାମା କରିଥିଲେ ଏନ୍ଏସି କରିବା ପାଇଁ, ଏ ସରକାର ତାକୁ ଗ୍ରହଣ କଲେ, ଅସୁବିଧା କେଉଁଠି? ଯଦି ଗ୍ରହଣ ନ କରୁଛ, ଆପଣମାନେ ପ୍ରକାଶ କରନ୍ତୁ, ଏହି ପାରାମିଟର ପାଇଁ ଆମେ ଗ୍ରହଣ କରିପାରିଲୁ ନାହିଁ। ତେଣୁ ଆମେ ଆଜି ନିଶ୍ଚିତ ଭାବରେ ଆଶା କରିବୁ, ଧନ୍ୟବାଦ ଦେବି। ଏ ଯେଉଁ ସଂଗ୍ରାମର ମାଟି, ଖଇରାର ମାଟି, ଦିନ 12ଟା ଯାଏ ବସିଛନ୍ତି ଲୋକମାନେ, ବନ୍ଦ ପାଳନ କରୁଛନ୍ତି, ତାଙ୍କ ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ସେମାନେ ଏଠି ବସିଛନ୍ତି। ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ନିଶ୍ଚିତ ଭାବରେ ଭାଙ୍ଗିବ ଏବଂ ବିଳମ୍ବରେ ହେଲେ ମଧ୍ୟ ସରକାର ନ୍ୟାୟ ଦେବା ପାଇଁ ତ୍ୱରିତ ପଦକ୍ଷେପ ନେବେ। ଏବଂ ସରକାର ଏଇ ଯେଉଁ ଖଇରାବାସୀଙ୍କୁ ଯେଉଁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଲୋକମାନେ ନ୍ୟାୟ ପାଇବେ। ଏବଂ ଖଇରା ଅଞ୍ଚଳର ଯେଉଁ ପରିମଳ ସେବା କଥା କୁହନ୍ତୁ, ପାନୀୟ ଜଳ ସେବା କଥା କୁହନ୍ତୁ, ଡ୍ରେନେଜ୍ ବା ଜଳ ନିଷ୍କାସନ ସେବା କଥା କୁହନ୍ତୁ, ବିଦ୍ୟୁତକରଣ କଥା କୁହନ୍ତୁ, ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା, ଏ ସବୁ କ୍ଷେତ୍ରରେ ଖଇରା ନିଶ୍ଚିତ ଭାବରେ ଆଗକୁ ଆଗେଇବ। ଏବଂ ଯେଉଁଟା ଜ୍ୟୋତି ଭାଇନା ଆରମ୍ଭ କରିଥିଲେ, ଜ୍ୟୋତି ଭାଇନାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ନେତୃତ୍ୱ, ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ଯେଉଁ ଦକ୍ଷତା, ସେଟା ନିଶ୍ଚିତ ସଫଳତା ଲାଭ କରିବ। Thank you.
ଦେଖନ୍ତୁ, ଇଏ ଖଇରାକୁ ଏନ୍ଏସି ମାନ୍ୟତା ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ। ଅତ୍ୟନ୍ତ ଦୁଃଖ କଥା, ଇଏ ବିଜେପି ଶାସିତ ସରକାର ତାକୁ ଛଡ଼େଇ ନେଇଛନ୍ତି ଏବଂ ପ୍ରତାରଣା କରିଛନ୍ତି। ଇଏ ଖଇରାକୁ ଆମର ଲଢ଼େଇ ଜାରି ରହିବ। ୬ ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି, ଏକ ଟୋକନ ବନ୍ଦ। ତାପରେ ଯଦି ୮ ଦିନ ଭିତରେ ସରକାର ଘୋଷଣା ନ କରନ୍ତି, ଆମେ ପୁରା ଖଇରା ବ୍ଲକ ବିଭିନ୍ନ ପଞ୍ଚାୟତ ବନ୍ଦ କରିବୁ ଏବଂ ଜୋରଦାର ଆନ୍ଦୋଳନ କରିବୁ। ପ୍ରଶାସନ, ବିଜେପି ସରକାର ପୁରା ଭୁଷୁଡ଼ି ଯାଇଛି। ଜନକଲ୍ୟାଣ ଯୋଜନା 15 ମାସ ହେଲା ହେଉନି। ଆଗାମୀ ଦିନରେ ସୋରକୁପାରୀ ରୋଡ଼, ଯାହାକୁ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ ଏବଂ 2017 ମସିହାରେ କମ୍ପ୍ଲିଟ୍ କରାହେଇଥିଲା, ସେ ରାସ୍ତା ଅବସ୍ଥା ନାହିଁ। ଆଜି ଖଣିବାଲା ବିଭିନ୍ନ ଲୁଟତରାଜ କରୁଛନ୍ତି। ଆଜି ଛତୁଆର ଲୁଟତରାଜ ଚାଲିଛି, ସ୍କୁଲ ଡ୍ରେସ୍ରେ ଲୁଟତରାଜ ଚାଲିଛି। ତେଣୁ ଆମେ ୟାକୁ ତୀବ୍ର, ପୋଲିସ ପ୍ରଶାସନ ଭୁଷୁଡ଼ି ଯାଇଛି। ମୁଁ ଇଏ ଏନ୍ଏସି ମାଧ୍ୟମରେ ଇଏ ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଜନସାଧାରଣଙ୍କ ଆକ୍ରୋଶ ଆପଣଙ୍କ ଉପରେ ଯଥାଶୀଘ୍ର ଆସିବ।
ଖଇରାବାସୀଙ୍କର ଗୋଟେ ଅଭିଯୋଗ ରଖିଛି, ସିମୁଳିଆ ଅଳ୍ପ ପଞ୍ଚାୟତ ହେଇକି ହେଲା, କିନ୍ତୁ ଖଇରା ହେଲାନି। ସେ ନେଇ କ'ଣ କହିବେ? କ'ଣ ପାଇଁ ଖଇରା ସବୁବେଳେ ଅବହେଳିତ ହେଇପଡ଼ୁଛି?
ଦେଖନ୍ତୁ, ଇଏ ସରକାର ପ୍ରକ୍ରିୟା, ଏ ସରକାର ପ୍ରକ୍ରିୟାରେ ସେ କ'ଣ କରୁଛନ୍ତି ସରକାର ହିଁ ଉତ୍ତର ଦେଇପାରିବେ।